ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଦଶନ୍ଧିର ସବୁଠୁ ପ୍ରାଣଘାତୀ ସ୍ଥିତିରେ ପାକିସ୍ତାନ ଏକାଧିକ ପଟୁ ସଂଘର୍ଷର ସାମ୍ନା କରୁଛି। ଆତଙ୍କୀ ଦେଶ ଏବେ ଆତଙ୍କବାଦର ଶିକାର ହୋଇଛି। ଏ ବର୍ଷ 2400 ସୁରକ୍ଷାକର୍ମୀଙ୍କ ପ୍ରାଣହାନି ହୋଇଛି। 2025 ବର୍ଷ ପାକିସ୍ତାନ ପାଇଁ ସବୁଠୁ ପ୍ରାଣଘାତୀ ସାବ୍ୟସ୍ତ ହୋଇଛି। ଆଫଗାନିସ୍ତାନ ସହ ସଦ୍ୟ ବିବାଦ ପାକ୍କୁ ଥରାଇ ଦେଇଛି। ସେପଟେ ଭାରତ କଡ଼ା ଚେତାବନୀ ପରେ ଆତଙ୍କୀ ସ୍ଥାନ ଛାତି ଧଡ଼ଧଡ଼ ହୋଇଛି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ଆଫଗାନିସ୍ତାନ ସପକ୍ଷରେ ଭାରତ, ପାକିସ୍ତାନ ଛାନିଆ। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବନ୍ଧୁକ ଛାଡ଼ିଲେ, ସରେଣ୍ଡର କଲେ। ଛତିଶଗଡ଼ ଜଗଦଲପୁରରେ ସବୁଠୁ ବଡ଼ ନକ୍ସଲ ଆତ୍ମସମର୍ପଣ। ହାତରେ ସମ୍ବିଧାନ, ଗୋଲାପ ଧରି ଅସ୍ତ୍ର ଛାଡ଼ିଲେ 208 ମାଓବାଦୀ। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଐତିହାସିକ ଦିନ। ଆତ୍ମନିର୍ଭର ଭାରତକୁ ବଡ଼ ସଫଳତା। ବାୟୁସେନାକୁ ହସ୍ତାନ୍ତର ହେଲା ତେଜସ୍ MK 1A। ହାଲ ଦ୍ୱାରା ପ୍ରଥମ ଥର ନାସିକରେ ହୋଇଛି ନିର୍ମାଣ। ସୀମା ବିବାଦରେ ଆଫଗାନିସ୍ତାନକୁ ଭାରତର ପୂର୍ଣ୍ଣ ସମର୍ଥନ। ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ପାକିସ୍ତାନ, ସୁଧୁରି ଯାଉ ନଚେତ ଭୋଗିବ। କଡ଼ା ଚେତାବନୀ ଦେଲେ ବୈଦେଶିକ ମୁଖପାତ୍ର ରଣଧୀର ଜୟସ୍ୱାଲ। ଆସାମରେ ସେନା ଶିବିର ଉପରେ ଆତଙ୍କବାଦୀ ଆକ୍ରମଣ। ଗ୍ରେନେଡ୍ ମାଡ଼ ଓ ଗୁଳି ବିନିମୟରେ ତିନି ସେନା କର୍ମଚାରୀ ଆହତ। ଆତଙ୍କୀମାନେ ଆଲଫା ସ୍ୱାଟ୍ ସଦସ୍ୟ ହୋଇଥିବା ଅନୁମାନ। ଖୁବ୍ ଶୀଘ୍ର ଭାରତ ଆମେରିକା ଟ୍ରେଡ୍ ଡିଲ୍ ଫାଇନାଲ ନିଷ୍ପତ୍ତି, କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସଂକେତ। ୱାଶିଂଟନରେ ଚାଲିଛି ବୈଠକ। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ଅଟକିଛି ଚୁକ୍ତି। ମହିଳା ବିଶ୍ୱକପ୍ 18ତମ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ଦକ୍ଷିଣ ଆଫ୍ରିକା ମୁକାବିଲା। କର ବା ମର ସ୍ଥିତିରେ ଆଟାପଟୁ ସେନା। ସେପଟେ ବାଂଲାଦେଶକୁ ହରାଇ ସେମିରେ ଅଷ୍ଟ୍ରେଲିଆ। ଏବେ ବିସ୍ତୃତ ଖବର। ମାଓ ସଂଗଠନକୁ ବଡ଼ ଝଟକା ଲାଗିଛି। ନକ୍ସଲବାଦର ଅନ୍ତ ଏବେ ନିକଟ। ଲାଲ ଆତଙ୍କ ଘଟାଇବା ଛାଡ଼ି ହାତରେ ଗୋଲାପ ଓ ସମ୍ବିଧାନ ଧରି ଅହିଂସାର ପଥ ଆପଣେଇଛନ୍ତି ନକ୍ସଲ। ଛତିଶଗଡ଼ ଜଗଦଲପୁରରେ ଆତ୍ମସମର୍ପଣ କରିଛନ୍ତି 208 ନକ୍ସଲ। ସେମାନଙ୍କ ମଧ୍ୟରେ 110 ମହିଳା ଏବଂ 98 ପୁରୁଷ ଅଛନ୍ତି। ଦେଶର ବଡ଼ ସମସ୍ୟା ମଧ୍ୟରୁ ଗୋଟିଏ ହେଉଛି ନକ୍ସଲବାଦ। 2026 ସୁଦ୍ଧା ଭାରତକୁ ନକ୍ସଲ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହି ସମୟ ନିକଟତର ହେଉଛି। କିଛି ମାସ ମଧ୍ୟରେ ଶହ ଶହ ନକ୍ସଲ ନିହତ ହୋଇଛନ୍ତି। ସ୍ୱେଚ୍ଛାକୃତ ଭାବେ ବନ୍ଧୁକ ଛାଡ଼ି ଶାନ୍ତି ବାଟ ଆପଣାଉଛନ୍ତି। ଛତିଶଗଡ଼ ଜଗଦଲପୁରରେ ଆଜି 208 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। 153 ଘାତକ ଅସ୍ତ୍ରଶସ୍ତ୍ର ଛାଡ଼ିଛନ୍ତି। ହାତରେ ଗୋଲାପ ଫୁଲ ଏବଂ ସମ୍ବିଧାନ ଧରି ଶାନ୍ତିର ପଥ ବାଛିଛନ୍ତି। ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତିରେ ଅସ୍ତ୍ର ଛାଡ଼ିଛନ୍ତି ନକ୍ସଲ। ଏହା ସବୁଠୁ ବଡ଼ ନକ୍ସଲଙ୍କ ଆତ୍ମସମର୍ପଣ ବୋଲି କୁହାଯାଉଛି। ଆତ୍ମସମର୍ପଣ କରିଥିବା ନକ୍ସଲ ଏବେ ସରକାରଙ୍କ ପୁନର୍ବାସ ଯୋଜନାର ଲାଭ ପାଇପାରିବେ। ଏହା ସହିତ ଆବୁଝମାଡ଼ ଅଞ୍ଚଳର ଅଧିକାଂଶ ଅଞ୍ଚଳ ଏବେ ନକ୍ସଲ ମୁକ୍ତ ହେବ। ଗୃହମନ୍ତ୍ରୀ ଅମିତ ଶାହା ଦିନକ ପୂର୍ବରୁ କହିଥିଲେ ଯେ ଖୁବ୍ ଶୀଘ୍ର ଅବଶିଷ୍ଟ ନକ୍ସଲ ନିପାତ ହେବେ। ନକ୍ସଲଙ୍କ ଗଡ଼ ଥିବା ଆବୁଝମାଡ଼ ଏବଂ ବସ୍ତର ନକ୍ସଲ ହିଂସାମୁକ୍ତ ହେଉଛି। 2024 ଠାରୁ ଛତିଶଗଡ଼ରେ 2100 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। 1785 ଜଣଙ୍କୁ ଗିରଫ କରାଯାଇଛି। 477 ନିହତ ହୋଇଛନ୍ତି। ଦିନକ ତଳେ ଛତିଶଗଡ଼ରେ 27 ଓ ମହାରାଷ୍ଟ୍ରରେ 61 ଜଣ ନକ୍ସଲ ଅସ୍ତ୍ର ଛାଡ଼ିଥିଲେ। ଭାରତ ପାଇଁ ଆଜି ଏକ ବଡ଼ ଦିନ। ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା ଦିଗରେ ଏକ ଐତିହାସିକ ପଦକ୍ଷେପ ନେଇ ସ୍ୱଦେଶୀ ନିର୍ମିତ ତେଜସ୍ MK 1 ଲଢ଼ୁଆ ବିମାନ ନାସିକର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପ୍ଲାଣ୍ଟରୁ ପ୍ରଥମ ଉଡ଼ାଣ ଭରିଛି। ଏହି ଐତିହାସିକ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ନାସିକରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ନୂତନ ଉତ୍ପାଦନ ସୁବିଧାରୁ ତେଜସ୍ LCA MK 1A ଲଢ଼ୁଆ ବିମାନର ଉଦ୍ଘାଟନ କରିଛନ୍ତି। LCA MK 1A ପାଇଁ ତୃତୀୟ ଉତ୍ପାଦନ ଲାଇନ୍ ଏବଂ HTT 40 ବିମାନ ପାଇଁ ଦ୍ୱିତୀୟ ଉତ୍ପାଦନ ଲାଇନ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ତେଜସ୍ MK 1A ନାସିକରୁ ପ୍ରଥମ ଥର ପାଇଁ ଉଡ଼ାଣ ଭରିଛି। ଏହି ଉତ୍ପାଦନ ଭାରତୀୟ ବାୟୁସେନାର ସାମଗ୍ରିକ ଶକ୍ତି ଏବଂ କ୍ଷମତାକୁ ବୃଦ୍ଧି କରିବ। ଏହି ଲଢ଼ୁଆ ବିମାନର ପ୍ରଥମ ଉଡ଼ାଣ ଦେଖି ଛାତି ଗର୍ବରେ ଫୁଲି ଉଠିଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବେଙ୍ଗାଲୁରୁରେ ଥିବା ଦୁଇଟି ପ୍ଲାଣ୍ଟରେ ଲଢ଼ୁଆ ବିମାନ ତେଜସ୍ ପୂର୍ବରୁ ତିଆରି କରାଯାଉଛି, ଯାହା ବାର୍ଷିକ 16ଟି ବିମାନ ତିଆରି କରୁଛି। 150 କୋଟିରୁ ଅଧିକ ନିବେଶରେ ପ୍ରତିଷ୍ଠିତ ନାସିକରେ ଏହି ପ୍ଲାଣ୍ଟ ବାର୍ଷିକ 8ରୁ ଅଧିକ ବିମାନ ଯୋଗାଇବ, ଯାହା ହାଲର ଉତ୍ପାଦନ କ୍ଷମତାକୁ ପ୍ରତିବର୍ଷ 24ଟିକୁ ବୃଦ୍ଧି କରିବ। ତେଜସ୍ LCA MK 1 ହେଉଛି ଏକ ଅଧିକ ଉନ୍ନତ ବହୁ ଭୂମିକାର୍ଯ୍ୟ ସମ୍ପନ୍ନ ଯୁଦ୍ଧ ବିମାନ, ଯାହାକୁ ଭାରତୀୟ ବାୟୁସେନାର ମିଗ୍ 21 ବିମାନକୁ ବଦଳାଇବା ପାଇଁ ଡିଜାଇନ୍ କରାଯାଇଛି। ଏବେ ଲିଡ୍ ଷ୍ଟୋରି। ଆଫଗାନିସ୍ତାନକୁ ସମର୍ଥନ କରି ଭାରତ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛି। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି, ତାର ବିଫଳତା ପାଇଁ ପଡ଼ୋଶୀମାନଙ୍କୁ ଦାୟୀ କରୁଛି। ଆଫଗାନିସ୍ତାନର ସାର୍ବଭୌମତ୍ୱକୁ ସମ୍ମାନ ଦେବା ପାକିସ୍ତାନ ପାଇଁ ଭଲ ହେବ।
ଭାରତ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ବୋଲି କହିଛନ୍ତି ବୈଦେଶିକ ମୁଖପାତ୍ର ରଣଧୀର ଜୟସ୍ୱାଲ। ସୀମା ବିବାଦ ସମ୍ପର୍କରେ ଆଫଗାନିସ୍ତାନକୁ ଦୃଢ଼ ସମର୍ଥନ କରି ପାକିସ୍ତାନକୁ ଉଚିତ ଜବାବ ଦେଇଛି ଭାରତ। ଭାରତ ଦୁଇ ଧାଡ଼ିର ବାର୍ତ୍ତା ପାକିସ୍ତାନକୁ ଥରାଇ ଦେଇଛି। ଭାରତ କହିଛି ଯେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ଏବଂ ତାର ଆଭ୍ୟନ୍ତରୀଣ ବିଫଳତା ପାଇଁ ପଡ଼ୋଶୀଙ୍କୁ ଦାୟୀ କରିବାର ଇତିହାସ ରହିଛି। ଗତ ସପ୍ତାହରେ ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକିଙ୍କ ଭାରତ ଗସ୍ତ ସମୟରେ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ସଂଘର୍ଷର ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁତ୍ତାକି ଭାରତର ସୁରକ୍ଷାକୁ ନେଇ କହିଥିଲେ, କାବୁଲର ଶାସନ ଆଫଗାନିସ୍ତାନକୁ ବିଦେଶୀ ଦେଶ ବିରୁଦ୍ଧରେ ବ୍ୟବହାର କରିବାକୁ ଦେବ ନାହିଁ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ତିନୋଟି କଥା ସ୍ପଷ୍ଟ। ପ୍ରଥମତଃ, ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆଶ୍ରୟ ଦିଏ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ପୃଷ୍ଠପୋଷକତା ଦିଏ। ଦ୍ୱିତୀୟତଃ, ପାକିସ୍ତାନର ଆଭ୍ୟନ୍ତରୀଣ ବିଫଳତା ପାଇଁ ପଡ଼ୋଶୀମାନଙ୍କୁ ଦାୟୀ କରିବାର ଏକ ଅଭ୍ୟାସ ରହିଛି। ତୃତୀୟତଃ, ଆଫଗାନିସ୍ତାନ ନିଜ ଅଞ୍ଚଳ ଉପରେ ସାର୍ବଭୌମତ୍ୱ ପ୍ରୟୋଗ କରୁଥିବାରୁ ପାକିସ୍ତାନ ବିରକ୍ତ ହୋଇଛି। ଦଶନ୍ଧିର ସବୁଠୁ ପ୍ରାଣଘାତୀ ସ୍ଥିତିରେ ପାକିସ୍ତାନ ଏକାଧିକ ପଟୁ ସଂଘର୍ଷର ସାମ୍ନା କରୁଛି। ଆତଙ୍କୀ ଦେଶ ଏବେ ଆତଙ୍କବାଦର ଶିକାର ହୋଇଛି। ଆଫଗାନିସ୍ତାନ ସହ ସଦ୍ୟ ବିବାଦ ପାକ୍କୁ ଥରାଇ ଦେଇଛି। ସେପଟେ ଭାରତ କଡ଼ା ଚେତାବନୀ ପରେ ଆତଙ୍କୀସ୍ତାନ ଛାତି ଧଡ଼ଧଡ଼ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ଭାରତ ୟୁଏସ୍ ବାଣିଜ୍ୟିକ ଚୁକ୍ତି ଅଟକିଛି। ହେଲେ ଖୁବ୍ ଶୀଘ୍ର ଡିଲ୍ ନେଇ ଅନ୍ତିମ ନିଷ୍ପତ୍ତି ଆସିପାରେ। ଏନେଇ ସଂକେତ ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ବାଣିଜ୍ୟ ଆଲୋଚନା ଆଗକୁ ବଢ଼ୁଛି। ଚୁକ୍ତି ଉପରେ ଆଲୋଚନା ନେଇ ଭାରତୀୟ ଆଲୋଚନାକାରୀ ଟିମ୍ ୱାଶିଂଟନରେ ଉପସ୍ଥିତ ଅଛନ୍ତି ବୋଲି ସେ କହିଛନ୍ତି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ନୂଆଦିଲ୍ଲୀରେ ଆୟୋଜିତ ଭାରତ ବ୍ରାଜିଲ ବାଣିଜ୍ୟିକ ଆଲୋଚନାରେ ସାମିଲ ହୋଇଥିଲେ। ଟାରିଫ ପାଇଁ ଅଟକିଥିବା ଭାରତ ଆମେରିକା ଡିଲ୍କୁ ନେଇ ସଂକେତ ଦେଇ କହିଛନ୍ତି, ଗତ 3 ବର୍ଷରେ ଭାରତ ଅନେକ ବିକଶିତ ଦେଶ ସହିତ ମୁକ୍ତ ବାଣିଜ୍ୟ ବୁଝାମଣା ସ୍ୱାକ୍ଷରିତ କରିଛି। ଆମେ ଆମେରିକା, ୟୁରୋପୀୟ ସଂଘ, ଚିଲି, ନ୍ୟୁଜିଲାଣ୍ଡ ଏବଂ ଓମାନ ସହିତ ସକ୍ରିୟ ରୂପେ ଟ୍ରେଡ୍ ଡିଲ୍ ନେଇ ଆଲୋଚନା କରୁଛୁ। ଏହା ଭବିଷ୍ୟତରେ ଭାରତ ଓ ଦକ୍ଷିଣ ଆମେରିକା ବଜାରରେ ପ୍ରବେଶକୁ ସହଜ କରିବ। ମୁଖ୍ୟ ଆଲୋଚନାକାରୀ ଏବଂ ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଆମେରିକା ପ୍ରତିପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ଟ୍ରେଡ୍ ଡିଲ୍ ଉପରେ ଅନ୍ତିମ ନିଷ୍ପତ୍ତି ନେଇ ସେମାନେ ଅକ୍ଟୋବର 17 ଯାଏଁ ୱାଶିଂଟନରେ ରହିବେ। ବାଣିଜ୍ୟ ତଥ୍ୟ ଅନୁସାରେ ଆମେରିକାରୁ ଭାରତର ଶକ୍ତି କ୍ରୟ 22ରୁ 23 ବିଲିୟନ ଡଲାରରେ ପହଞ୍ଚିଛି। ଆଗକୁ କ୍ରୟ ପାଇଁ ଦେଶ ପାଖରେ ଏବେ 12ରୁ 13 ଆରବ ଡଲାର ସୁଯୋଗ ରହିଛି। ଆମେରିକାର 50% ଟାରିଫ ଆଲୋଚନାରେ ବ୍ରେକ୍ ଲଗାଇଛି। ପାଞ୍ଚ ଥର ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଟାରିଫ ପାଇଁ ଆମେରିକାକୁ ଗହଣା, ପୋଷାକ ପଠାଉନାହାନ୍ତି ବ୍ୟବସାୟୀ। 4 ମାସରେ ଆମେରିକାକୁ 35% ରପ୍ତାନୀ ହ୍ରାସ ପାଇଛି। ସେପ୍ଟେମ୍ବର ସୁଦ୍ଧା 5.5 ବିଲିୟନ ଡଲାରକୁ ଖସିଛି। ମହିଳା ଦିନିକିଆ ବିଶ୍ୱକପ୍ର 18ତମ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ପରସ୍ପରକୁ ଭେଟିଛନ୍ତି। ଶ୍ରୀଲଙ୍କା ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଚାରୋଟି ମ୍ୟାଚ୍ ଖେଳି 2 ପଏଣ୍ଟ ଅର୍ଜନ କରିଥିବା ଶ୍ରୀଲଙ୍କାକୁ ସେମିରେ ପହଞ୍ଚିବାକୁ ହେଲେ ଶେଷ ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ସମ୍ପ୍ରତି ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ରହିଛି। ଯଦି ଆଜି ଦଳ ଜିତୁଛି, ତେବେ ଦ୍ୱିତୀୟକୁ ଉଠିବ। ଶ୍ରୀଲଙ୍କାର ପ୍ରମୁଖ ବ୍ୟାଟରମାନେ ଫର୍ମକୁ ଫେରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ଚାମରି ଆଟାପଟୁ ଓ ନୀଳକ୍ଷିକା ସିଲଭା ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଦକ୍ଷିଣ ଆଫ୍ରିକାକୁ ଟକ୍କର ଦେବା ଭଳି ସ୍ପିନ୍ ବୋଲିଂ ବିଭାଗ ମଧ୍ୟ ଶ୍ରୀଲଙ୍କା ନିକଟରେ ରହିଛି। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିଭାଗ ସୁଦୃଢ଼ ରହିଛି। ସ୍ପିନ୍ ବୋଲିଂ ବିଭାଗ ମଧ୍ୟ ଶୃଙ୍ଖଳିତ ପ୍ରଦର୍ଶନ ଜାରି ରଖିଛି। ସେପଟେ ବାଂଲାଦେଶକୁ 10 ୱିକେଟରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ବାଂଲାଦେଶକୁ ପରାସ୍ତ କରି ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି। ଦୁଇଟି ଲିଗ୍ ମ୍ୟାଚ୍ ବାକି ଥାଇ ଦଳ ପଏଣ୍ଟ ତାଲିକାର ପ୍ରଥମ ଚାରି ମଧ୍ୟରେ ସ୍ଥାନ ନିଶ୍ଚିତ କରିଥିଲା। ଶେଷ ଦୁଇଟି ଲିଗ୍ ମ୍ୟାଚ୍ରେ ଦଳ ଯଥାକ୍ରମେ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକାକୁ ଭେଟିବ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।